ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଜେନ୍କୁ। ଫାଇନାଲି ୱାନ୍ ମନ୍ଥ ପରେ, ଗୋଟେ ମାସର ବ୍ୟବଧାନ ପରେ ଆପଣଙ୍କର ଆଜି ବସିବାକୁ ଯାଉଛି ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ତ ଆଜି କ୍ୟାବିନେଟ୍ ବୈଠକ ଆପଣ ବସୁଛି। ତ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟ ଆଗରୁ ରହିଥିଲା, ଯେଉଁ ପ୍ରତିଶ୍ରୁତି ଆପଣମାନଙ୍କୁ ଦିଆଯାଇଥିଲା, ସେ ପ୍ରତିଶ୍ରୁତିକୁ କାର୍ଯ୍ୟରେ ପରିଣତ କରିବା ପାଇଁ କ୍ୟାବିନେଟ୍ର ମୋହର ନିଶ୍ଚିନ୍ତ ଆବଶ୍ୟକ। ତ ନିଶ୍ଚିତ ଭାବରେ ଯେକୌଣସି ପ୍ରତିଶ୍ରୁତି ଦିଆଯାଇଛି, ଯେପର୍ଯ୍ୟନ୍ତ କ୍ୟାବିନେଟ୍ ମୋହର ବାଜିନି, ଯେପର୍ଯ୍ୟନ୍ତ କ୍ୟାବିନେଟ୍ ପ୍ରସ୍ତାବକୁ ସ୍ୱୀକୃତି ଦେଇନାହିଁ, ତ ନିଶ୍ଚିତ ଭାବରେ ତାହା କାର୍ଯ୍ୟରେ କେବେ ପରିଣତ ହେବନି। ତ ନିଶ୍ଚିତ ଭାବରେ ଆଗରୁ ଯେଉଁ ଯେଉଁ କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ଥିଲା ବା ଯେଉଁ ପ୍ରତିଶ୍ରୁତି ଆପଣମାନଙ୍କୁ ଦିଆଯାଇଥିଲା, ଯଦି ଅଙ୍ଗନବାଡ଼ି ଦିଦିମାନଙ୍କ କଥା ଦେଖିବା, ଆଶା ଦିଦିମାନଙ୍କ କଥା ଦେଖିବା, ତାଙ୍କୁ ଯେଉଁ ପ୍ରତିଶ୍ରୁତି ବାରମ୍ବାର ଦିଆଯାଇଛି, ସେ ପ୍ରତିଶ୍ରୁତି ଯେଉଁ ଦିଆଯାଇଛି, ସେ ପ୍ରତିଶ୍ରୁତି କାର୍ଯ୍ୟରେ ପରିଣତ ହେବା ପାଇଁ ତାଙ୍କର ଦରମା ରିଲେଟେଡ଼୍ ହେଉ, ତାଙ୍କର ଅନ୍ୟାନ୍ୟ ଯେଉଁ ଦାବି ରହିଛି ତା ରିଲେଟେଡ଼୍ ହେଉ, ତାକୁ ଯଦି କାର୍ଯ୍ୟରେ ପରିଣତ କରିବା ପାଇଁ ଚାହେଁ, ନିଶ୍ଚିନ୍ତ କ୍ୟାବିନେଟ୍ରେ ମୋହର ଆବଶ୍ୟକ ଅଛି। ଜୁନିୟର ଟିଚରମାନଙ୍କ କଥା ମୁଁ କହିବି, ଯାହାକି ଜୁନିୟର ଟିଚରମାନଙ୍କର ଯେଉଁ ରେଗୁଲାର ବାବଦକୁ ନେଇ ଅନେକ ଥର ସେମାନେ ରାଜରାସ୍ତାକୁ ଆସିଛନ୍ତି। ମାଧ୍ୟମିକ ଶିକ୍ଷକମାନଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଛି, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ପ୍ରୋବ୍ଲେମ୍ସ ଅଛି, ତାହାକୁ ମଧ୍ୟ ସର୍ଟ ଆଉଟ୍ କରିବାରେ ରାଜ୍ୟର କ୍ୟାବିନେଟ୍ ଆବଶ୍ୟକତା ଅଛି। ଠିକ୍ ସେମିତି ଜୁନିୟର ଟିଚର ରିକ୍ରୁଟମେଣ୍ଟ କଥା ଯଦି କହିବି, ଯେଉଁ ଆଗାମୀ ଦିନରେ ଯେଉଁ ଶିକ୍ଷାର ଗୋଟେ ଗୁଣାତ୍ମକ ଦିଗ ଆଡ଼କୁ ସରକାର ଯାଉଛନ୍ତି, ତ ନିଯୁକ୍ତି ପାଇଁ ଯେଉଁ 20,000 ନିଯୁକ୍ତି ଆସିବାର ଅଛି, ତାହାକୁ ମଧ୍ୟ ବିଜ୍ଞାପନ ଆସିବା ପାଇଁ ହେଲେ କ୍ୟାବିନେଟ୍ ମୋହର ଆବଶ୍ୟକ ଅଛି। ସବୁକିଛି କାର୍ଯ୍ୟକ୍ରମ ସରିଯାଇଛି ଆଜ୍ଞା, ସବୁ ଫାଇଲ୍ ପ୍ରୋଗ୍ରେସ୍ ହେଇସାରିଛି, ବାକି କ୍ୟାବିନେଟ୍ ଡିକ୍ଲେୟାର ହେବ ଆଣ୍ଡ ଅଫିସିଆଲି ସେଟା କାର୍ଯ୍ୟକାରୀ କରିବ। ତ ନିଶ୍ଚିତ ଭାବରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଜି ଏ ସମସ୍ତ ବାବଦରେ ଜାଣିବା। ଆପଣମାନେ ଦେଖିପାରୁଥିବେ, ପ୍ରତିଶ୍ରୁତିରେ ଆଜି ଲାଗିବ କ୍ୟାବିନେଟ୍ ମୋହର। ନିଶ୍ଚିତ ଭାବରେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କି ନବୀନଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି। ସବୁଠୁ ବଡ଼ କଥା ଯେ କି ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରି ହେଲା। ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ 25 ବର୍ଷର ଶାସନ ସମୟ ଆସିଗଲା। ତ ନିଶ୍ଚିତ ଭାବରେ ଯେଉଁ ଶୃଙ୍ଖଳାର ସହିତ ଏ ବୟସକୁ ବିତାଇଛନ୍ତି, ଆଗକୁ ଯେମିତି ବିଶୃଙ୍ଖଳା ନ ହେଉ, ତ ନିଶ୍ଚିତ ଭାବରେ ସେ ଦିଗରେ ସରକାର ଧ୍ୟାନ ଦେଉଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଆଜିର ଯେଉଁ ରାଜ୍ୟ କ୍ୟାବିନେଟ୍ ରହିଛି, ମୁଁ ଆପଣଙ୍କୁ ଡିଟେଲି ପଢ଼ି ଜଣାଉଛି। ତ ନିଶ୍ଚିତ ଭାବରେ ଆପଣଙ୍କୁ ଇଏ ଖବର ନିଶ୍ଚିନ୍ତ ଆଶ୍ୱସ୍ତି, ଗୋଟେ ଖୁସି ଦେବ କି ବହୁତ ବ୍ୟବଧାନ ପରେ ପୁଣି କ୍ୟାବିନେଟ୍ ବୈଠକ ବସିଛି। ନିଶ୍ଚିତ ଭାବରେ ସବୁ ବିଭାଗ ଉପରେ ଯତ୍ନ ଦିଆହେଇଛି। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ ଆପଣଙ୍କୁ ଜଣାଉଛି। ତ ନିଶ୍ଚିତ ଭାବରେ କାଇଣ୍ଡଲି ଭିଡ଼ିଓଟିକୁ ଏ ଟୁ ଜେଡ଼୍ ଦେଖିବେ, ଜମା ବି ସ୍କିପ୍ କରିବେନି ବନ୍ଧୁ। ନିଶ୍ଚିତ ଭାବରେ କ୍ୟାବିନେଟ୍ କଥା ତ ମୁଁ ଆପଣଙ୍କୁ କହିଲି, କୌଣସି କାର୍ଯ୍ୟ ଯଦି ଆଇନରେ ପରିଣତ ହୁଏ, କ୍ୟାବିନେଟ୍ର ଆବଶ୍ୟକତା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ତ ଆପଣ ଆଜି କ୍ୟାବିନେଟ୍ରେ ବଡ଼ ଘୋଷଣା ଆପଣ ଦେଖିପାରୁଥିବେ, ପଞ୍ଚମ ପାଳିର ସରକାରଙ୍କ ପାଇଁ ପଞ୍ଚମ ବର୍ଷ ଆରମ୍ଭର ପ୍ରଥମ ଦିନରେ ନବୀନ କରିବେ ବଡ଼ ଘୋଷଣା। ସବୁଠାରୁ ବଡ଼ ଘୋଷଣା ଆଜି ହେବ ଆଜ୍ଞା। ଅନେକ ଥର ମୁଁ ଆପଣଙ୍କୁ କହିଛି ଯେ କ୍ୟାବିନେଟ୍ ବୈଠକ ହେଇଛି, ହେଲେ ଏତେ ବଡ଼ ଘୋଷଣା କେବେ ହେଇନି। ହୁଏତ ଏଇଟା ଅଙ୍ଗନବାଡ଼ିଙ୍କ ସପକ୍ଷରେ ଯାଇପାରେ, ହୁଏତ ଏଇଟା ଆଶା ଦିଦିଙ୍କ ସପକ୍ଷରେ ଯାଇପାରେ, କିମ୍ବା ଜୁନିୟର ଟିଚରମାନଙ୍କ ସପକ୍ଷରେ ଯାଇପାରେ, କିମ୍ବା ଜୁନିୟର ଟିଚର ଆଶାୟୀମାନଙ୍କ ସପକ୍ଷରେ ଯାଇପାରେ। ତ ନିଶ୍ଚିତ ଭାବରେ ଆଜିର ଯେଉଁ ସୋମବାର ପୂର୍ବାହ୍ନ ପ୍ରାୟ 11ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱ, ଆଜି 11ଟାରେ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିଛି ଆଣ୍ଡ 12ଟାରୁ 1 ଭିତରେ ଆପଣମାନେ ସମସ୍ତେ ରେଜଲ୍ଟ ପାଇଯିବେ, କେଉଁ ବିଭାଗକୁ କେଉଁ ସ୍ୱୀକୃତି ମିଳିଲା ବା କାହାର ଯେଉଁ ଦାବି ଥିଲା, ସେ ଦାବିକୁ ଫୁଲଫିଲ୍ କରିଛନ୍ତି ସରକାର। ତ ନିଶ୍ଚିତ ଭାବରେ ସରକାର ନିର୍ବାଚନ ବର୍ଷକୁ ପ୍ରବେଶ କରୁଥିବାରୁ ଏହି କ୍ୟାବିନେଟ୍ର ବଡ଼ ଘୋଷଣା କରିବେ ବୋଲି ଜଣାପଡ଼ିଛି। ସବୁଠାରୁ ବଡ଼ ଘୋଷଣା ଯଦି କହିବି, ଆଜି ହିଁ ହେବ ଆପଣଙ୍କର। ଯେହେତୁ ନିର୍ବାଚନ ବର୍ଷକୁ ଆଉ ମାତ୍ର କିଛି ଦିନ ରହିଲା, ତ ନିଶ୍ଚିତ ଭାବରେ ସରକାର ସବୁଠୁ ବଡ଼ ଘୋଷଣା କରିବେ। ପ୍ରାୟ 7ରୁ 8ଟି ପ୍ରସ୍ତାବର ବୈଠକରେ ହୋଇପାରେ। ତ ସାମାଜିକ ସୁରକ୍ଷା କଥା କୁହନ୍ତୁ, କୃଷି, ସମବାୟ, ଖାଦ୍ୟ, ଜଳ ସମ୍ପଦ କଥା କୁହନ୍ତୁ, ନଗର ଉନ୍ନୟନ କଥା କୁହନ୍ତୁ, ପର୍ଯ୍ୟଟନ କଥା କୁହନ୍ତୁ, ପୂର୍ତ୍ତ ଓ ପଞ୍ଚାୟତରାଜ ବିଭାଗ, କେତେକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଦେଖନ୍ତୁ, ଏଠି ଶିକ୍ଷା, ସ୍ୱାସ୍ଥ୍ୟ କଥା ପେପରରେ ହୁଏତ ଉଲ୍ଲେଖିତ ହେଇନି, କିନ୍ତୁ ସେ ବିଭାଗ ମଧ୍ୟ ଧ୍ୟାନ ଦିଆଯାଉଛି। ବେଳେବେଳେ ବାଇ ମିଷ୍ଟେକାଲି ହେଇନଥାଏ। ତ ନିଶ୍ଚିତ ଭାବରେ ପୃଷ୍ଠା 5 ଯଦି ଆମେ ଦେଖିବା, ପୃଷ୍ଠା 5ରେ ମଧ୍ୟ ଯାହା ରହିଛି ଆପଣଙ୍କର, 2019 ମେ 29ରେ ନବୀନଙ୍କ ପାଞ୍ଚ ପାଳି ସରକାର ଗଠନ ହୋଇଥିଲା। ପଞ୍ଚମ ପାଳି ସରକାର ଶପଥ ଗ୍ରହଣ ଦିନ ହିଁ କ୍ୟାବିନେଟ୍ ବୈଠକ ଡାକି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ହୋଇଥିଲେ ବୋଲି ସମସ୍ତ ପ୍ରତିଶ୍ରୁତିକୁ ପୂରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ସେହି ଅନୁସାରେ ନବୀନ ନିଜ ପ୍ରତିଶ୍ରୁତି ପୂରଣ କରି ଚାଲିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନ ଆଉ ବେଶୀ ଦୂର ନୁହଁ। ଏମିତିରେ ନିର୍ବାଚନ ପୂର୍ବରୁ ସରକାର ବଡ଼ ଘୋଷଣା ଓ ବିଭିନ୍ନ ଦିଗ ପାଇଁ କିଛି ପ୍ୟାକେଜ୍ ଆଣିପାରନ୍ତି ବୋଲି ଅନୁମାନ ରହିଛି।
ସବୁଠୁ ବଡ଼ କଥା, ଆପଣମାନେ ଦେଖିପାରୁଥିବେ, ପ୍ରତିଶ୍ରୁତିରେ ଆଜି ଲାଗିବ ମୋହର, ଯାହାକି ଆଜି ବସିଛି ଆପଣ ରାଜ୍ୟ କ୍ୟାବିନେଟ୍ ପଞ୍ଚମ ପାଳିରେ। ତ ନିଶ୍ଚିତ ଭାବରେ ଆପଣଙ୍କର ଆବଲିସନ୍ ଅଫ୍ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ଯଦି ପ୍ରାଇମେରୀ ଏଜୁକେସନ୍ କଥା କହିବା, ତ ନିଶ୍ଚିତ ଭାବରେ ଆଜି ଆପଣଙ୍କ ସମସ୍ତଙ୍କର ମୋହର ବାଜିଯିବ। ଆଶା କରାଯାଏ ଯେ ଆଗରୁ ଯେଉଁ କାମ ଅଧୁରା ଅଛି, ସେ କାମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଫୁଲଫିଲ୍ କରନ୍ତୁ। ତ ଯାହାକି ଆପଣଙ୍କର ଆଗାମୀ ଦିନରେ ଯେଉଁ ତିନିଗୋଟି ବଡ଼ ବଡ଼ ମହା ମହା ପ୍ରୋଜେକ୍ଟ ଆପଣଙ୍କର ରହିଛି, ଯେମିତି ଜୁନିୟର ଟିଚରମାନଙ୍କୁ 4 ବର୍ଷ ହଉ କିମ୍ବା ଆବୋଲିସ୍ କରିବା କଥା ହେଉ, କିନ୍ତୁ ଯାହା ଶୁଣାଯାଉଛି ଆପଣଙ୍କର 6 ନୁହଁ 4 ବର୍ଷ ହେବ ବୋଲି ଜୁନିୟର ଟିଚରମାନଙ୍କର। ଆଣ୍ଡ ଯଦି ପ୍ରାଇମେରୀ ଶିକ୍ଷକ ଟିଚର ନିଯୁକ୍ତି କଥା, ଅଲରେଡ଼ି ସବୁ କାମ ସରିଛି, ବାକି କ୍ୟାବିନେଟ୍ର ଏଲାଉ ହେବ, ଡିକ୍ଲେୟାର ହେବ, ମେ ବି ଆଜି ହେଇପାରେ, ସେମିତି କିଛି କହିହେବନି। ଆଣ୍ଡ ଆପଣଙ୍କର ଯାହାକି କହିଲି, ଅଙ୍ଗନବାଡ଼ି ଦିଦିମାନଙ୍କ କଥା କହିଲି, ଆଶା ଦିଦିମାନଙ୍କ କଥା କହିଲି, ତ ନିଶ୍ଚିତ ଭାବରେ ଏସବୁର କ୍ୟାବିନେଟ୍ ମୋହର ଆଜ୍ଞା ଅଛି। ଆଜ୍ଞା, ଆଜି ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯେହେତୁ ବଡ଼ ଘୋଷଣା ସରକାର କରୁଛନ୍ତି, ପେପରରେ ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ଦିଆଯାଇନି, ତା ମାନେ ନୁହେଁ ଯେ ଘୋଷଣା ହେବନି, ସେମିତି କିଛି ନୁହେଁ। ତ ନିଶ୍ଚିତ ଭାବରେ ବହୁତ ସୁନ୍ଦର ପ୍ୟାକେଜ୍ ଆଜି ରହିଛି। ତ ନିଶ୍ଚିତ ଭାବରେ ଦିନ 11ଟା ବେଳେ ଆପଣ ଜାଣିପାରିବେ ବୈଠକ ଅଛି। ଆପଣଙ୍କ ତା'ର ଫଳାଫଳ ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। Thanks for watching.